ରୋଗୀଙ୍କ ଧନ ଓ ଜୀବନ ସହ ଚାଲିଛି ଖେଳ,ସବୁ ଜାଣିଶୁଣି ପ୍ରଶାସନ ଚୁପ୍। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଉତ୍କେଲା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗତ 26/10/2018 ତାରିଖ ଶୁକ୍ରବାର ଦିନ ଉତ୍କେଲା ନିବାସୀ ରୋହିତ କୁମାର ମାଝୀ ନିଜ ଦେହ ଅସୁସ୍ଥ ଜାଣିପାରି ଉତ୍କେଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଯାଇଥିଲେ। ସେଠାରେ ଡକ୍ଟର ଗୁରୁଗୋବିନ୍ଦ ମଲ୍ଲିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ମାଗଣା ମ୍ୟାଲେରିଆ କିଟ୍ରେ ରକ୍ତ ପରୀକ୍ଷା କରି ରୋହିତଙ୍କୁ ମ୍ୟାଲେରିଆ ନଥିବା ପ୍ରକାଶ କରିଥିଲେ। କିନ୍ତୁ ରୋହିତ ଏଥିରେ ସନ୍ତୁଷ୍ଟ ନ ହୋଇ ବଜାରରେ ଉପଲବ୍ଧ ଏକ ନୂତନ ମ୍ୟାଲେରିଆ କିଟ୍ରେ ପୁଣି ପରୀକ୍ଷା କରି ତାଙ୍କୁ ମ୍ୟାଲେରିଆ ଥିବା ଜାଣିପାରିଥିଲେ। ଏ ବିଷୟରେ ଡକ୍ଟରଙ୍କୁ ପଚାରି ବୁଝିବାରୁ ସେ ପ୍ରକାଶ କରିଥିଲେ ଯେ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପଲବ୍ଧ କିଟ୍ରେ 500ରୁ ଅଧିକ ପରୀକ୍ଷା କରାଯାଇଛି, କିନ୍ତୁ ସେଥିମଧ୍ୟରୁ କେବଳ 4 ଜଣ ବ୍ୟକ୍ତିଙ୍କ ମ୍ୟାଲେରିଆ ଥିବା
ଡକ୍ଟର ଗୁରୁଗୋବିନ୍ଦ ମଲ୍ଲିକ।
ସାର୍, ଆମକୁ କାଲି ଗୋଟେ ଅଭିଯୋଗ ମିଳିଥିଲା କି ମାନେ ଯେଉଁ ମ୍ୟାଲେରିଆ ଟେଷ୍ଟ କରାଯାଉଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଉତ୍କେଲାରେ, ସେ ଯେଉଁ ଟେଷ୍ଟ କିଟ୍ରେ ବାହାରୁଛି ନେଗେଟିଭ, କିନ୍ତୁ ସେଇ ପେସେଣ୍ଟ ସେଇ ସମୟରେ ଯାଇକି ଯେତେବେଳେ ମାର୍କେଟରୁ ଗୋଟେ କିଟ୍ କିଣି ଟେଷ୍ଟ କରାଯାଉଛି, ସେଠି ପଜିଟିଭ ବାହାରୁଛି। ଏ ବିଷୟରେ ଆପଣ କ'ଣ କହିବେ?
ସେ ବିଷୟରେ କିଛି କହିବାର ନାହିଁ। ଆମକୁ ଗଭର୍ଣ୍ଣମେଣ୍ଟରୁ ଯେଉଁଟା ସପ୍ଲାଏ ଆସିଛି, ଆମେ ସେଇ କିଟ୍ରେ ଟେଷ୍ଟ କରୁଛୁ। ଯଦି ପଜିଟିଭ୍ ଆସିଲା, ଆମେ ଗଭର୍ଣ୍ଣମେଣ୍ଟରୁ ସପ୍ଲାଏ ମେଡ଼ିସିନ ଦିଆହେଉଛି। ବାହାରୁ କେଉଁଟା ପଜିଟିଭ୍ ବାହାରିଲା ନ ବାହାରିଲା, ସେଥିରେ ମୁଁ କିଛି ମନ୍ତବ୍ୟ ଦେବା ପାଇଁ ଚାହୁଁନି।
ତ ସାର୍, ବର୍ତ୍ତମାନ ମେଡ଼ିକାଲରେ କେତେ କିଟ୍ ଖଣ୍ଡେ ମାନେ ଟେଷ୍ଟିଂ ହୋଇସାରିଛି ଆଉ ସେ ଭିତରେ କେତେ ନେଗେଟିଭ ବାହାରିଛି, କେତେ ପଜିଟିଭ ବାହାରିଛି?
କିଟ୍ ସପ୍ଲାଏ ଆମର ପାଖାପାଖି 500, above 500 testing ହେଇଛି। ତା ଭିତରୁ ଏପର୍ଯ୍ୟନ୍ତ ଚାରିଟା ପଜିଟିଭ୍ ବାହାରିଛି, ବାକି ସବୁ ନେଗେଟିଭ୍।
ଅନ୍ୟପକ୍ଷରେ ସିଡିଏମ୍ଓ ସରୋଜ କୁମାର ତିଆଡ଼ି ପ୍ରକାଶ କରିଛନ୍ତି ଯେ ବଜାରରେ ଉପଲବ୍ଧ କିଟ୍ ଭୁଲ ଅଟେ ଓ ଏହି କିଟ୍କୁ 2017 ଅକ୍ଟୋବର ମାସରୁ ନିଷିଦ୍ଧ କରାଯାଇଛି।
ଟେଷ୍ଟ ସରକାରଙ୍କ ତରଫରୁ ଆରଡିକେ କିଟ୍ ଟେଷ୍ଟ ରହୁଛି, ସେଟା ସବୁଠୁ ଭଲ ଟେଷ୍ଟ ଏବଂ ସେଥିରେ ଯଦି ନେଗେଟିଭ୍ ବାହାରୁଛି, ନିଶ୍ଚିତ ଭାବେ ପେସେଣ୍ଟ ମ୍ୟାଲେରିଆ ନେଗେଟିଭ୍। ଯଦି ସେମାନେ ବାହାରୁ କୌଣସି ଟେଷ୍ଟ କରୁଛନ୍ତି, ଯେଉଁ ଟେଷ୍ଟ ସରକାର ଅଲରେଡ଼ି ତାଙ୍କୁ ବ୍ୟାନ୍ କରିସାରିଛି, ସେଟା ଅଧିକ ଫଲ୍ସ ପଜିଟିଭ୍ ବାହାରିବ, ଯେଉଁଟାକୁ ଆମ ସରକାରୀ ସ୍ତରରେ ତାକୁ ଗ୍ରହଣ କରାଯାଇପାରେ, ମାନେ ଆମେ କରିବୁନି ତାକୁ। ଏବଂ ଆମ ସମସ୍ତ ଡକ୍ଟରଙ୍କୁ ଆମେ ନିର୍ଦ୍ଦେଶ ଦେଇସାରିଛୁ, ବାହାର କୌଣସି ଟେଷ୍ଟ ସେମାନେ ଆରଡିକେରେ କରିବେ ନାହିଁ କିମ୍ବା ଆଇସିଟି କିମ୍ବା କ୍ୟୁବିସି, ଏ ଟେଷ୍ଟ ସରକାରୀ ସ୍ତରରେ ଆମେ ତାଙ୍କୁ ବ୍ୟାନ୍ କରିସାରିଛୁ।
ଆପଣଙ୍କ ନାଁଟା କାଣା ଆର୍ ଆପଣ ଯେନ୍ଟା ଆଜି ଆପଣ କାଣା ଅସୁବିଧା ହେଲା ଯେ ଉତ୍କେଲା ମେଡ଼ିକାଲକେ ଆପଣ ଆସିଛନ୍?
ଆଜ୍ଞା, ମୋ ନାଁ ରୋହିତ କୁମାର ମାଝୀ। ଆଉ ମୋତେ କାଲିନୁ ଜ୍ୱର ହେଉଥିଲା ଆଜ୍ଞା, ହେଥିର୍ କାଜେ ଉତ୍କେଲା ମେଡ଼ିକାଲକେ ଆସିଲି ଆଉ ସାର୍ଙ୍କ ପାଖରେ ଟେଷ୍ଟ କରେଇଲି ଯେ ସାର୍ ତାଙ୍କର କିଟ୍ରେ ଟେଷ୍ଟ କଲେ ସାର୍ ନର୍ମାଲ୍ ବାହାରିଲା। ତାପରେ ମୋତେ ତ ଜ୍ୱର ଆଣୁଛି ମୁଇଁ ଜାଣିଲି, ଆଉ ଆମର ସେ ପ୍ରାଇଭେଟ୍ ଦୋକାନ ଗୋଟେ ଗଲି ଆଉ ଆଣିଲି କିଟ୍, ଆଉ ସେନେ ଚେକ୍ କଲି ଯେ ମ୍ୟାଲେରିଆ ବାହାରିଛି ସାର୍। ଏନ୍ତା ମୋତେ ଦୁଇଥର ହେଇଗଲାନା ସାର୍, ମାତ୍ର ନାଇଁ ବାହାରୁଛି ଗଭର୍ଣ୍ଣମେଣ୍ଟ କିଟ୍। ଏତେ ଏଇଟା ନିମ୍ନମାନର ପୁରା ଇ ଗଭର୍ଣ୍ଣମେଣ୍ଟ କିଟ୍ଟା ପୁରା ଦୁଇ ଦୁଇ ଥର ହେଲାନା ସାର୍। ଏଇଟା ଦେଖୁଛେ ପ୍ରାଇଭେଟ୍ରେ ଯେ ବାହାରି ଯାଉଛେ, ଇନ ନାଇଁ ବାହାରୁଛି, ଏସବୁ ସମସ୍ୟା ହେଉଛି ଆଜ୍ଞା।
ଏ ବିଷୟରେ ଯେତେବେଳେ ଆପଣ ଡକ୍ଟର ଆଜ୍ଞା କହିଲେ, ସେ ଆପଣ କାଣା କହିଲେ?
ମୁଁ ଡକ୍ଟର ଆଜ୍ଞା ପାଖେ ଆସିଲି, ଦେଖାଲି, ସାର୍ ଆମର ତ ନାଇଁ ବାହାରି, ଆମେ କାଣା କରିପାରିବି ଏନ୍ତା କହିଲେ, ବୁଝିଲେ କି?
ହେଲେ ଏକ ବର୍ଷ ପୂର୍ବେ ନିଷିଦ୍ଧ ହୋଇସାରିଥିବା କିଟ୍ ବର୍ତ୍ତମାନ ସୁଦ୍ଧା ବଜାରରେ କିପରି ଖୋଲାଖୋଲି ବିକ୍ରି ଓ ବ୍ୟବହାର କରାଯାଉଛି ଓ ସବୁ ଜାଣିଶୁଣି ପ୍ରଶାସନ କାହିଁକି କୌଣସି ପଦକ୍ଷେପ ନ ନେଇ ଚୁପଚାପ ରହିଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ସହ କେସିଙ୍ଗାରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।